ଭାଜି ହେଉଛି ପୁରା ଓଡ଼ିଶା। ପ୍ରବଳ ଗରମ ଗୁଳୁଗୁଳିରେ ସନ୍ତୁଳି ହୋଇଗଲାଣି ଜନଜୀବନ। ଖରାକୁ ନ ବାହାରିବାକୁ ଆସିଲା ନିର୍ଦ୍ଦେଶ। ବର୍ତ୍ତମାନ ଅଧିକାଂଶ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିବା ବେଳେ ଆର୍ଦ୍ରତା ପରିସ୍ଥିତିକୁ ଅସହ୍ୟ କରିଦେଉଛି। ଶୁକ୍ରବାର ରାଜଧାନୀ ଭୁବନେଶ୍ୱରରେ ପାରଦ 41 ଡିଗ୍ରୀ ରହିଥିଲେ ମଧ୍ୟ ରାଜଧାନୀ ବାସିନ୍ଦା 50 ଡିଗ୍ରୀ ଭଳି ତାପମାତ୍ରା ଅନୁଭବ କରିଥିଲେ। ଆଉ ଶନିବାର ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ସକାଳ 11:30 ସୁଦ୍ଧା ତାପମାତ୍ରା 38 ଡିଗ୍ରୀ ରହିଥିବା ବେଳେ ଆର୍ଦ୍ରତା 52% ରହିଛି। 49 ଡିଗ୍ରୀ ଭଳି ଅନୁଭୂତ ହେଉଛି ଭୁବନେଶ୍ୱରର ତାତି। ଆଇଏମଡିର ଆକଳନ ଅନୁଯାୟୀ ସର୍ବୋଚ୍ଚ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ହେଲେ ମଧ୍ୟ ଆଗାମୀ 5ରୁ 6 ଦିନ ପର୍ଯ୍ୟନ୍ତ ଏହିଭଳି ଗ୍ରୀଷ୍ମ ପ୍ରବାହ ଜାରି ରହିବ। ସ୍ଥାନେ ସ୍ଥାନେ କାଳବୈଶାଖୀ ଝଡ଼ କିଛି ଅଞ୍ଚଳରେ ସାମୟିକ ଆଶ୍ୱସ୍ତି ଆଣିପାରେ, କିନ୍ତୁ ଜୁନ୍ ମଧ୍ୟଭାଗ ପର୍ଯ୍ୟନ୍ତ ବ୍ୟାପକ ବର୍ଷା ହେବାର ସମ୍ଭାବନା ନାହିଁ। ସୂଚନା ମୁତାବକ, ମଧ୍ୟ ଭାରତରେ ଏକ ଟ୍ରପ୍ ଲାଇନ୍ ବଙ୍ଗୋପସାଗରରୁ ଆସୁଥିବା ଆର୍ଦ୍ରତାଯୁକ୍ତ ପବନକୁ ଆର୍ଦ୍ରତା ହ୍ରାସ ପାଇଛି ଏବଂ ତାପମାତ୍ରାରେ ହଠାତ୍ ବୃଦ୍ଧି ଘଟିଛି। ତେଣୁ ଜୁନ୍ 11 ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଏହିଭଳି ହିଁ ଜାରି ରହିପାରେ। 11 ପରଠାରୁ କାଳବୈଶାଖୀ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ସେହିପରି ଜୁନ୍ 13ରୁ 14 ମଧ୍ୟରେ ସାରା ରାଜ୍ୟର ବିଭିନ୍ନ ଜାଗାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ, ଯାହା ଓଡ଼ିଶାରେ ମୌସୁମୀ ପ୍ରବେଶ ପାଇଁ ପଥ ପ୍ରସ୍ତୁତ କରିବ। ଅନ୍ୟପଟେ ଯଦି ଦେଖିବା, ପ୍ରବଳ ବଜ୍ରପାତ ନେଇ ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ଗଜପତି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଇଏମଡି। ସେହିଭଳି ଉପକୂଳ, ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶା ଜିଲ୍ଲାଗୁଡ଼ିକୁ ମଧ୍ୟ ସତର୍କତା ଜାରି କରାଯାଇଛି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଥମିବାର ନାଁ ନେଉନଥିବା ବେଳେ ଏଥିପ୍ରତି ଏବେ ସତର୍କ ରହିବା ଜରୁରୀ ହୋଇପଡ଼ିଛି। ପିକ୍ ଆୱାର ସମୟରେ ଘରୁ ନ ବାହାରିବା ସହ ହାଇଡ୍ରେଟ୍ ରହିବା ଏବଂ ଗରମ ସମ୍ବନ୍ଧୀୟ ରୋଗ ବିରୁଦ୍ଧରେ ସତର୍କତା ଅବଲମ୍ବନ କରିବାକୁ ଜନସାଧାରଣଙ୍କୁ ସରକାରଙ୍କ ତରଫରୁ ଅନୁରୋଧ କରାଯାଇଛି। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।